ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସୁନ୍ଦର ସକାଳର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ଏଠି କିଏ ବସିଛି। ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ କହୁଥିଲି ଗୁଜୁରାଟ, ଏଇଠି ଯେଉଁ ମୁଁ ଅଛି ସାଙ୍ଗମାନେ, ଏଠି ଗୁଜୁରାଟର ଆପଣଙ୍କୁ ସକାଳ ଦେଖେଇବି। ଦେଖନ୍ତୁ, ଏଇଠି ଗୁଜୁରାଟ ଯେଉଁଠି ମୁଁ ଅଛି ହେଲା, ସେଇଟା ହେଉଛି ଦେଖନ୍ତୁ ମୋ ଯେଉଁ ରୁମ୍ର ତା ଛାତର ଉପରର ଦୃଶ୍ୟ। ସାଙ୍ଗମାନେ, ଗୁଜୁରାଟ କେମିତି ଲାଗୁଛି ମୋତେ କହିବେ ସାଙ୍ଗମାନେ। ଶୁଭ ସକାଳ। ଆଉ ଗୋଟେ ସକାଳର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ଓଡ଼ିଆ ପୁଅ ଭିଡ଼ିଓ ବନାଉଛି ଗୁଜୁରାଟରୁ ଆପଣମାନଙ୍କ ପାଇଁ। ଗୁଜୁରାଟରେ କ'ଣ କ'ଣ ହେଉଛି, ଗୁଜୁରାଟର ଖାଇବା କେମିତି, ଗୁଜୁରାଟର କଲଚର୍ କ'ଣ, ଓଡ଼ିଆ ପୁଅ ଆସିକି ଗୁଜୁରାଟରେ କ'ଣ କରିପାରୁଛି, ଆଉ ଗୁଜୁରାଟରେ କେମିତି ଓଡ଼ିଆ ଲୋକଙ୍କୁ କ'ଣ ସମ୍ମାନ ଅଛି, ସବୁ ଜିନିଷ ଦେଖିବେ ସାଙ୍ଗମାନେ। ଏଇଟା ଗୁଜୁରାଟର ଗୋଟେ ଭଲ ପ୍ଲେସ୍ ଯେଉଁଟା ଜାମନଗର କୁହାଯାଏ। ଜାମନଗର ସିଟିର ଏଇଟା ଭିଡ଼ିଓ। ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍, ମୋ ବିଲ୍ଡିଂର ସାଇଡ଼୍ରେ ସେପଟେ ଦେଖିବେ ଆପଣ, ଏଇଟା ଗୋଟେ ଲେକ୍ ଅଛି, ଦେଖିପାରୁଥିବେ। ମାତ୍ର 5 ମିନିଟ୍ର ଛାତ ଉପରେ ଭିଡ଼ିଓଟି ରହିବ। ଦେଖନ୍ତୁ, ଏଇଟା ହେଉଛି ମୋ ଛାତ ଉପର। ସବୁ ମାନେ ହାଇ ପ୍ରୋଫାଇଲ୍ ଲୋକମାନେ ଅଛନ୍ତି ଏଠି, ବିଜନେସମ୍ୟାନ୍ ଆଉ ଯେତିକି କମ୍ପାନୀର ଷ୍ଟାଫ୍। ପାରା ଦେଖନ୍ତୁ ଉଡ଼ୁଛି। ମୌସମଟା ବି ବଢ଼ିଆ ହେଇଛି। ଏଇଟା ପାରି ଦେଖିପାରୁଥିବେ, ଏଇଟା ହେଉଛି ମାର୍କେଟ। ଏଇଟା ହେଉଛି ମାର୍କେଟଟା, ଜଷ୍ଟ ଘର ସାଇଡ଼ରେ ଅଛି। ଏଠି ଦୁଇଟା ଲେକ୍ ଅଛି, ଯେଉଁଟା ଆପଣମାନଙ୍କୁ ଛାତ ବସି ବହୁତ କି ସୁନ୍ଦର ଲାଗେ। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏଇ ଲେକ୍ଟା ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ୱାହ, ସେ ଲେକ୍ଟା ପାଇଁ ଏଠି ମୁଁ ରୁମ୍ଟି ନେଇ ମୋତେ ଫ୍ରେଶନେସ୍ ଲାଗିବ। ଏଇଟା ହେଉଛି ଛାତର ଉପର ଦୃଶ୍ୟ। ଆଜି ହେଉଛି ସଣ୍ଡେର ବ୍ଲଗ୍। ସଣ୍ଡେ ବ୍ଲଗ୍ରେ ଆପଣଙ୍କୁ ମର୍ଣ୍ଣିଂରେ କ'ଣ କ'ଣ କରାଯାଏ ଆପଣଙ୍କୁ ଦେଖେଇବି। ଗୁଜୁରାଟ, ଏଇଟା ହେଉଛି ଗୁଜୁରାଟ। ଏଇଟା ହେଉଛି ଆପଣଙ୍କର ଗୋଟେ ଲେକ୍। ଏକ୍ସରସାଇଜ୍ କରିବା ପାଇଁ ଲୋକମାନେ, ବହୁତ ସାରା ଲୋକ ଆସନ୍ତି। ଏଇଟା ହେଉଛି ରାଜା ଜଣେ ବନେଇଥିଲେ। ଜାଣିଥିବେ ଆପଣ, ଜାମନଗର ଫେମସ୍ ଯେଉଁ ପ୍ଲେସ୍ ଲାଖୋଟା ଲେକ୍, ଏଇଟା ରାଜା ବନେଇଥିଲେ, ରାଜାଙ୍କ ବାସ ଅଛି। ତାପରେ ଏଇଟା ହେଇଛି ଗୋଟେ ସିଟିଟା ଦେଖନ୍ତୁ, ସେଠି ଗୋଟେ ବଡ଼ ଲେକ୍ ଅଛି। ସେପଟେ ଗଲେ ଗୋଟେ ହନୁମାନ ମନ୍ଦିର ଅଛି। ମୁଁ ଯୋଉଠି ଯାଏ ବଢ଼ିଆ ଲାଗେ। ସେଇ ଯେଉଁ ପ୍ଲେଲେସ୍ଟା ନାହିଁ, ସେଇଟା ହେଉଛି ଫେମସ୍। ଯେଉଁ ଛାତ ଉପରର ଦୃଶ୍ୟ ଆପଣଙ୍କୁ ଭଲ ଲାଗିଥିବ ନିହାତି ଭାବୁଛି। ଜାମନଗରର ସକାଳ, ଗୁଜୁରାଟର ସକାଳର ଭ୍ୟୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଏଇ ଯେଉଁ ମାନେ ୟା ସାଇଡ଼୍ରେ ବସି ବହୁତ କିଛି ରିଲାକ୍ସ ଫିଲ୍ ହେବ। ସାଙ୍ଗ, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ଟିକେ ମୁଁ ଉଠିକି କ'ଣ ଏକ୍ସରସାଇଜ୍ କରେ, ମାନେ ଯେଉଁଟା ମେଡ଼ିଟେସନ୍, ଆପଣମାନଙ୍କୁ ଦେଖେଇବି, ନିହାତି ଦେଖନ୍ତୁ ଆଉ ଜାଣିବେ ମେଡ଼ିଟେସନ୍ଟା କେମିତି କେତେ ସମୟ କରାଯାଏ। କାରଣ ସକାଳ ଟାଇମ୍ ଟିକେ ମେଡ଼ିଟେସନ୍ କରିବା ଦ୍ୱାରା ବଢ଼ିଆ ଲାଗେ। ଆଉ ଯେଉଁ ଏନଭାରମେଣ୍ଟଟା ଅଛି, ଏ ଟାଇମ୍ରେ ଟିକେ ସଣ୍ଡେ ଅଛି, ଟିକେ ଅଛି ମେଡ଼ିଟେସନ୍ଟା କରିବ, ଆପଣଙ୍କୁ ଦେଖେଇବି କେମିତି ମେଡ଼ିଟେସନ୍ ହୁଏ। ଆଉ ସାଙ୍ଗମାନେ, ଆଉ ମୁଁ ଗୁଜୁରାଟରେ ଦେଖିଲି ଲୋକମାନେ, ବହୁତ ସାରା ଲୋକମାନେ ସକାଳୁ ମେଡ଼ିଟେସନ୍ କରୁଛନ୍ତି ଆଉ ୱାକିଂ କରୁଛନ୍ତି, ଆଉ ରାତିରେ ବି ଖାଇସାରିଲା ପରେ ବି ୱାକିଂ କରୁଛନ୍ତି। କାରଣ ଏଠିକା ଲାଇଫଷ୍ଟାଇଲ୍, ଏଠି ଟିକେ ନନଭେଜ୍ କମ୍ ଖାଆନ୍ତି ଲୋକ ଆଉ ଲାଇଫଷ୍ଟାଇଲ୍ ତାଙ୍କର ଟିକେ ଅଧିକ ଏଜ୍ ଯେଉଁ କୁହନ୍ତି ଲାଇଫ୍ ସ୍ପାନ୍ ଏଜ୍। କାହିଁକି ନା ସେମାନେ ଯାହା ବି ଖାଇଲା ପରେ ଟିକେ ଏକ୍ସରସାଇଜ୍ କରନ୍ତି, ବଡ଼ିରେ ପରିଶ୍ରମ କରନ୍ତି ଆଉ ଆପଣଙ୍କର ମେଡ଼ିଟେସନ୍ କରନ୍ତି, ଆଉ ଯେଉଁଟା ପାଇଁ ତାଙ୍କ ବଡ଼ି ଗ୍ଲୋ କରେ ଆଉ ଫ୍ରେଶ୍ ଲାଗନ୍ତି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆପଣ ଫାଷ୍ଟ ଚେକାସନ ବି କରିପାରିବେ, ଏଇଟା ବି ଅଛି। ଚେକାସନଟା କରିବା ଦ୍ୱାରା ଆମ ବ୍ଲଡ଼ ସାର୍କୁଲେସନ୍ ବଢ଼ିଆ ହୁଏ। ଏଇଟା ହେଉଛି ଚେକାସନ କଲେ ଆମେ ତାପରେ ଆମେ ବସିବା। ଯେଉଁ ମନ୍ତ୍ର ଆପଣ ନିଅନ୍ତୁ ଓ।
ମନ୍ତ୍ର ଆପଣ 21 ଥର ଉଠି ସକାଳୁ ନିଅନ୍ତୁ, ବହୁତ ଶାନ୍ତି ଲାଗିବ, ଭଲ ଲାଗିବ ଆଉ ଆପଣ ମାଇଣ୍ଡକୁ ବହୁତ ରିଲାକ୍ସେସନ୍ ଲାଗିବ। କାରଣ ଆମେ ଡେ ଟୁ ଡେ ଲାଇଫ୍ରେ ସବୁ ଜିନିଷ କରୁଛନ୍ତି, କିନ୍ତୁ ସ୍ପିରିଚୁଆଲିଟିଟାକୁ କମ୍ କରୁଛନ୍ତି। ସ୍ପିରିଚୁଆଲିଟି ବହୁତ ନେସେସରି ଲାଇଫ୍ରେ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଏଇ ମନ୍ତ୍ରଟିକୁ ଆମେ 21 ଥର ନେବା। ଚାଲନ୍ତୁ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସାଙ୍ଗମାନେ, ଏଇ ମନ୍ତ୍ରଟି ନେଲା ପରେ ଆପଣ ଆଖି ଖୋଲିକି ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ପକାଇବା ନା ଜଗନ୍ନାଥକୁ। ଆମର ଯେହେତୁ ଜଗନ୍ନାଥ ଶ୍ରୀକୃଷ୍ଣ ଏକା, ଆମେ ଜଗନ୍ନାଥଙ୍କୁ ସ୍ମରଣ କରିବା, କରିକି ନିଜକୁ କହିବା, ହେ thank you so much universe, thank you so much Jagannath. ତୁମେ ଯାହା ଦେଇଛ ମୋତେ ବହୁତ କିଛି ଦେଇଛ, ଶାନ୍ତି ଦେଇଛ, ସୁଖ ଦେଇଛ ଆଉ ଦୁଃଖ ବି ଦେଇଥିନେ, ମାନେ ଯାହା ବି ଥିନେ ଆପଣଙ୍କ ପାଖରେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। କାରଣ ଭଗବାନଙ୍କୁ, ୟୁନିଭର୍ସକୁ ଧନ୍ୟବାଦ ଜଣାଇଲେ ଆପଣ ହେଉନଥିବା ଜିନିଷ ଟିକେ ହେବ ଆଉ ଶାନ୍ତିରେ ବି ଆପଣ ରହିପାରିବେ। କାରଣ ଭଗବାନ ଯାହା ଚାହୁଁଛି ସେୟା ହେଉଛି, ଆମେ କିଛି ନାହିଁ ସାଙ୍ଗମାନେ, ଯାହା ସେ ଲେଖା ହେଇଛି ସେୟା ହିଁ ହେବ। ଆପଣଙ୍କର ଯଦି ଆଜି ମରଣ ଲେଖା ହେଇଥିବ, ଆପଣ ଯେତେ ଗ୍ରହ ରିଷ୍ଟ ଖଣ୍ଡନ କରନ୍ତୁ, ମରଣଟି ହେବ, କିନ୍ତୁ ଟିକେ ପ୍ରଭାବ କମିଯିବ। ସେଇ ଜିନିଷଟା ପାଇଁ ଗ୍ରହ ରିଷ୍ଟ ମନାଯାଏ ଆଉ ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ଆଉ ଯାହା ଲେଖା ହେଇଛି ଆମେ ସେୟା ହେବ। କାରଣ ଭଗବାନ ଉପରେ ଦୁଇ ହାତ ସମର୍ପଣ କରିଦେବା। Thank you so much universe, ତୁମେ ଯାହା କରୁଛ ସେୟା ହେବ। Thank you so much, you are so beautiful, thank you so much. ତୁମ ଜୀବନରେ ଶାନ୍ତି ଦରକାର, ପଇସାରେ ଶାନ୍ତି ନାହିଁ, ସବୁରେ ଶାନ୍ତି ନାହିଁ। ପଇସା ଦରକାର ବଞ୍ଚିବା ପାଇଁ, ଯଦି ନାହିଁ ବି ଯେଉଁଠି ଅଛନ୍ତି, ଚାଳ ଘରେ ଅଛନ୍ତି, ବାଡ଼ିରେ ଅଛନ୍ତି, ବାହାରେ ବୁଲୁଛନ୍ତି, ଖୁସି ରୁହନ୍ତୁ, ହସନ୍ତୁ। Thank you so much. ହେଲା, ତାପରେ ଏଇଟା ଆମେ ଅନୁଲୋମ ବିଲୋମ ଚାଲନ କରିବା। ଏଇଟା ଗୋଟେ କରିବା, ଏଇଟା ନେବା। ବଡ଼ିର ନିଶ୍ୱାସ ପ୍ରଶ୍ୱାସ ଠିକ୍ ବି ହେଉନି। ଏଇଟା କରିବା ଦ୍ୱାରା ବଡ଼ିଟା ଫ୍ରି ହେଇଯିବ। ଏଇଟା କରିବା ନିହାତି ଦରକାର। ଆଉ ଯେଉଁ ଅନୁଲୋମ ବିଲୋମ କରିବେ, ନିଶ୍ୱାସ ନେଇ ବାହାର କରିବେ। ଏଇଆ ଏତିକି ଏକ୍ସରସାଇଜ କରନ୍ତୁ, ଶାନ୍ତି ରହିବେ। ବଡ଼ି ଆମେ ଏଇଠି ଏକ୍ସରସାଇଜ କରିବା। ଦେଖନ୍ତୁ, ଏଇଟା ହେଉଛି ଏକ୍ସରସାଇଜ କରିବ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଡିପ୍ସ ମାରିବା କିଛି। ନର୍ମାଲ ସକାଳୁ ନର୍ମାଲ ଏକ୍ସରସାଇଜ କରିବେ। ଏଇଟା ଡିପ୍ସ ମାରିଲା ପରେ ଏଇଟା ଗୋଟେ କରିବେ ଆପଣ। ଟିକେ କରିବା, ସେପଟ ପଟକୁ ଏମିତି କରିବେ। ଏଇଟା ବି କରିବେ ଟିକେ ଏକ୍ସରସାଇଜ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।